ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିଜ କାର୍ଯ୍ୟକାଳର ଦ୍ୱିତୀୟ ବର୍ଷ ପୂରଣ କରିଛନ୍ତି। ବିଗତ ବର୍ଷକ ମଧ୍ୟରେ ରାଜ୍ୟର ଆର୍ଥିକ ବିକାଶ, ନିବେଶ ପ୍ରୋତ୍ସାହନ ଏବଂ ଯୁବପିଢ଼ିଙ୍କ ଦକ୍ଷତା ବୃଦ୍ଧି ଦିଗରେ ବିଭାଗ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ପାରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପ ଏବଂ ସମ୍ବଲପୁର ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁର ଆନୁଷଙ୍ଗିକ ଔଦ୍ୟୋଗିକ ଗତିବିଧିକୁ ତ୍ୱରାନ୍ୱିତ କରିବା ଦିଗରେ ବିଶେଷ ସମୀକ୍ଷା ଓ ପଦକ୍ଷେପ ନିଆଯାଇଛି। ଏହାସହ ରାଜ୍ୟରେ ଟାଟା ଷ୍ଟିଲ୍, ଜିନ୍ଦଲ ଏବଂ ଆଦାନୀ ଗ୍ରୁପର କେତେକ ବଡ଼ ପାଇପଲାଇନ୍ ପ୍ରକଳ୍ପର ଭିତ୍ତିଭୂମି କାର୍ଯ୍ୟ ଆଗେଇ ଚାଲିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ମାଧ୍ୟମରେ କେମିକାଲ୍ସ, ଗ୍ରୀନ୍ ଏନର୍ଜି, ଇଲେକ୍ଟ୍ରୋନିକ୍ସ ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପ୍ରାୟ 13 ଲକ୍ଷ କୋଟିରୁ ଅଧିକ ଟଙ୍କାର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 1 କୋଟି 78 ଲକ୍ଷରୁ ଅଧିକ ମୂଲ୍ୟର ପ୍ରାୟ 80ଟି ଔଦ୍ୟୋଗିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରାଯାଇଛି। 2026ରେ ମଧ୍ୟ ଅନେକ ନୂଆ ପାଇପଲାଇନ୍ ପ୍ରକଳ୍ପକୁ ଆପିକଲ ମାଧ୍ୟମରେ ମଞ୍ଜୁରୀ ଦିଆଯାଇଛି। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି, ଯାହା ରାଜ୍ୟକୁ ହାଇଟେକ୍ କ୍ଷେତ୍ରରେ ଆଗକୁ ନେବା ସମ୍ଭାବନା ରଖିଛି। ସିଆଇଆଇ ଏଣ୍ଟରପ୍ରାଇଜ୍ ଓଡ଼ିଶା 2026 ଏବଂ ଓଡ଼ିଶା ଟେକ୍ସ 2025 ଭଳି କାର୍ଯ୍ୟକ୍ରମ ଜରିଆରେ ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ଅଞ୍ଚଳରେ ଶିଳ୍ପ ବାତାବରଣ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଓଡ଼ିଶା ସ୍କିଲ୍ 2025-26 ଆୟୋଜନ କରାଯାଇ ଯୁବକ ଯୁବତୀଙ୍କୁ ଜାତୀୟ, ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରାଯାଇଛି। ଡିପ୍ଲୋମା ପାଠ୍ୟକ୍ରମ ପାଇଁ 2025-26 ଏବଂ 2026-27 ଶିକ୍ଷାବର୍ଷର ଏକାଡେମିକ୍ କ୍ୟାଲେଣ୍ଡରକୁ ସୁବ୍ୟବସ୍ଥିତ କରାଯାଇଛି। ଆଗାମୀ 5 ବର୍ଷରେ 15 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷତା ପ୍ରଶିକ୍ଷଣ ଦେବାର ଲକ୍ଷ୍ୟ ରହିଛି। ପ୍ରଗତି ସତ୍ତ୍ୱେ ବିଭାଗ ସମ୍ମୁଖରେ କେତେକ ଜଟିଳ ସମସ୍ୟା ରହିଛି। ଜେଏସ୍ଡବ୍ଲ୍ୟୁ ପାରାଦୀପ ଓ ସମ୍ବଲପୁର ଭଳି ବୃହତ୍ ପାଇପଲାଇନ୍ ପ୍ରକଳ୍ପ ଏବଂ ସ୍ୱାକ୍ଷରିତ ହୋଇଥିବା ବିପୁଳ ପୁଞ୍ଜିନିବେଶ ପ୍ରସ୍ତାବଗୁଡ଼ିକୁ ଭୂମି ସ୍ତରରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଜମି ଅଧିଗ୍ରହଣ ଏବଂ ସ୍ଥାନୀୟ ସମସ୍ୟା ଏଥିରେ ପ୍ରତିବନ୍ଧକ ସାଜିଛି। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଭଳି ନୂତନ ଯୁଗର ଶିଳ୍ପଗୁଡ଼ିକୁ ଆକୃଷ୍ଟ କରିବା ପାଇଁ ଅନ୍ୟ ବିକଶିତ ରାଜ୍ୟଗୁଡ଼ିକ ସହିତ ଓଡ଼ିଶାକୁ କଡ଼ା ପ୍ରତିଯୋଗିତାର ସାମ୍ନା କରିବାକୁ ପଡୁଛି। ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ୁଥିଲେ ବି ଗ୍ରାମାଞ୍ଚଳ ଓ ଜନଜାତି ଅଞ୍ଚଳର ଯୁବପିଢ଼ିଙ୍କୁ ଶିଳ୍ପ ସଂସ୍ଥାର ଆବଶ୍ୟକତା ଅନୁଯାୟୀ ଉଚ୍ଚମାନର ପ୍ରଶିକ୍ଷଣ ଦେବା ଏବଂ 100% ନିଯୁକ୍ତି ସୁନିଶ୍ଚିତ କରିବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ। ଉପକୂଳ ଅଞ୍ଚଳ ତୁଳନାରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଶିଳ୍ପାୟନର ଗତିକୁ ସନ୍ତୁଳିତ କରିବା ସହିତ ସ୍ଥାନୀୟ ବିସ୍ଥାପନ ଏବଂ ପରିବେଶ ପ୍ରଦୂଷଣ ସମସ୍ୟାର ସମାଧାନ କରିବା ଆବଶ୍ୟକ ହେଉଛି। ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦ୍ୱିତୀୟ ବର୍ଷର କାର୍ଯ୍ୟକାଳ ନୀତିଗତ ସଂସ୍କାର ଏବଂ ନିବେଶ ଦୃଷ୍ଟିରୁ ସକାରାତ୍ମକ ରହିଛି। ତେବେ ଆଗାମୀ ଦିନରେ ଜେଏସ୍ଡବ୍ଲ୍ୟୁ, ଟାଟା ଭଳି ବଡ଼ ବଡ଼ ପାଇପଲାଇନ୍ ପ୍ରକଳ୍ପଗୁଡ଼ିକର ତ୍ୱରିତ ରୂପାନ୍ତରଣ ଏବଂ ଭୂମିସ୍ତରର ସମସ୍ୟାଗୁଡ଼ିକର ସମାଧାନ ଉପରେ ସରକାରଙ୍କୁ ଅଧିକ ଧ୍ୟାନ ଦେବାକୁ ହେବ।